କଟକରେ ବୁଲୁଛି ନରହନ୍ତା। ନ୍ୟୁଜ୍ କଟକ ପରବର୍ତ୍ତୀ ପ୍ରସଙ୍ଗ। କଟକ ଜଗତପୁର ଅଞ୍ଚଳରେ ହାତୀ ଆତଙ୍କ। ନୃଶଂସ ଦନ୍ତା ହାତୀ ବୁଲୁଛି। 5 ଜଣଙ୍କୁ ଆକ୍ରମଣ କରିଛି। 2 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଥିଲେ। ମୃତକଙ୍କ ଭିତରେ ଜଣେ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ମହିଳା ଫୁଲ ତୋଳିବା ବେଳେ ପଛପଟରୁ ହାତୀ ଆକ୍ରମଣ କରିଥିଲା। ସେପରି ସେଲ୍ଫି ନେବା ବେଳେ ଜଣେ ଯୁବକଙ୍କୁ ହାତୀ ଆକ୍ରମଣରେ ପ୍ରାଣ ହରାଇବାକୁ ପଡ଼ିଛି। ସବୁ ଆହତଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଜଗତପୁର ଶିଳ୍ପାଞ୍ଚଳ ଖଇରା ପୋଲ ନିକଟରେ ବଡ଼ ହାତୀଟି ବୁଲୁଛି। ତା ସହ ରହିଛି ଆଉ ଗୋଟିଏ ଛୁଆ ହାତୀ। ଗତକାଲି ରାତିରୁ ସ୍ଥାନୀୟ ଅଞ୍ଚଳରେ 3 ହାତୀ ପଶିଥିଲେ। ହାତୀଙ୍କ ଗତିବିଧି ଉପରେ ତେଣୁ ପ୍ରଶାସନ ନଜର ରଖିଛି। ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥା ରହିଛନ୍ତି। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରାଯାଉଛି। ଘରୁ ନ ବାହାରିବା ପାଇଁ ସତର୍କ କରାଯାଇଛି। ହାତୀଠାରୁ ଦୂରତ୍ୱ ବଜାୟ ରଖିବା ମଧ୍ୟ କୁହାଯାଉଛି। ହାତୀ ଘଉଡ଼ାଇବା ପାଇଁ ମଧ୍ୟ ସିଟି ଫରେଷ୍ଟ ଡିଭିଜନ, ଚନ୍ଦକା, ନନ୍ଦନକାନନ ଡିଭିଜନର 100 ଜଣିଆ ଟିମ୍ ନିୟୋଜିତ ଅଛନ୍ତି। ଅଧିକ ସୂଚନା ଦେବା ପାଇଁ ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଯୋଡ଼ିଛନ୍ତି। ଜୟ, ହାତୀକୁ କିଭଳି ଭାବରେ ଘୋଡ଼ା ଯାଇପାରିବ? ଯେଉଁଭଳି ସୂଚନା ରହିଛି ହାତୀକୁ ଟ୍ରାଙ୍କୁଲାଇଜ କରାଯିବ ନାହିଁ, କିନ୍ତୁ କିଭଳି ଭାବରେ ଘଉଡ଼ାଯିବ ସେ ସମ୍ପର୍କରେ କ'ଣ ବନ ବିଭାଗ ପକ୍ଷରୁ କୁହାଯାଉଛି?
ଦେଖନ୍ତୁ, ପ୍ରଥମେ କୁହାଯାଉଥିଲା ଯେ ଟ୍ରାଙ୍କୁଲାଇଜ କରିବା ପାଇଁ କୌଣସି ପ୍ରକାର ଯୋଜନା ନାହିଁ। ମୃଣାଳ, ମୁଁ ଟିକେ କହିବାକୁ ଚାହିଁବି, ମୁଁ ଧୀରେ ଧୀରେ କହିବା ପାଇଁ ବାଧ୍ୟ ହେଉଛି, କାହିଁକିନା ଏଠି ବର୍ତ୍ତମାନ ଗୋଟେ ସାଇଲେନ୍ସ ଜୋନ୍ ଭାବରେ ଏଇ ଅଞ୍ଚଳକୁ ରଖିବା ବହୁତ ଜରୁରୀ। ଟ୍ରାଙ୍କୁଲାଇଜ କରିବାର ଯେଉଁ ପ୍ରକ୍ରିୟା ରହିଛି ସେଟା ଆରମ୍ଭ ହୋଇଗଲାଣି। ଟିକେ ମୁଁ ସିଧାସଳଖ ଭିଜୁଆଲ ଦେଖାଇବାକୁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ସନ୍ତୋଷ ମାହାନା ଅଛନ୍ତି ଆମ ସହିତ, ସେ ଆପଣଙ୍କୁ ଦେଖେଇବେ ଭିଜୁଆଲ। ଏଇ ଜାଗାରେ ଆମେ ଗୋଟେ ଛାତ ଉପରେ ଅଛୁ ଏବଂ ଏଇଟା ହେଉଛି ପୀର ବଜାର ଅଞ୍ଚଳର ଗୋଟେ ଚମ୍ପତି ବଜାର ଅଞ୍ଚଳର ଗୋଟେ ଘରର ଛାତ ଉପରେ ଆମେ ଅଛୁ। ଏବଂ ଏଠି ଦେଖନ୍ତୁ, ବର୍ତ୍ତମାନ ବନ ବିଭାଗର କର୍ମଚାରୀ ତାଙ୍କର ସେ ସ୍ପେଶାଲ ଗନ୍କୁ ଧରିକି ଗୋଟେ ସେଡ୍ ଉପରେ ବସିଛନ୍ତି। ଏଇଟା ଗୋଟେ ଫ୍ୟାକ୍ଟ୍ରି ଏବଂ ସେ ଫ୍ୟାକ୍ଟ୍ରିର ସେଡ୍ ଉପରେ ସେ ବସିଛନ୍ତି। ଏଇ 10ରୁ 15 ମିନିଟ୍ ତଳେ ଗୋଟେ ଯେଉଁ ଉଦ୍ୟମ କରାଯାଇଥିଲା ସେଇଟା ଫେଲ୍ ହେଇଛି ଆମେ କହିପାରିବା। ବନ ବିଭାଗର କର୍ମଚାରୀ ହାତୀକୁ ଡାକିଥିଲେ, ହାତୀଟି ତାଙ୍କୁ ରେସ୍ପଣ୍ଡ କରିଥିଲା, ଆସିଥିଲା ହାତୀଟି ତାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ। ସେଇ ସମୟରେ 2 ରାଉଣ୍ଡ ବୋଧହୁଏ ଫାୟାର କରାଯାଇଥିଲା ଏବଂ ଦୁଇଟି ଯାକ ମିସଫାୟାର ହେଇଥିଲା, ତା ଦେହରେ ବାଜି ନଥିଲା। ଏବଂ ହାତୀଟି ପୁଣି ଏଇ ଯେଉଁ ଆପଣ ଜଙ୍ଗଲ ଦେଖୁଛନ୍ତି, ଏ ଯେଉଁ ଛୋଟିଆ ଗୋଟେ ନଟି ଟାଇପ୍ର ଗୋଟେ ହେଇଛି, କିଛି ସାମାନ୍ୟ ବଡ଼ ଗଛ ତା ଭିତରେ ଅଛି, ତା ଭିତରକୁ ବର୍ତ୍ତମାନ ହାତୀଟି ଯାଇଛି ଏବଂ ବନ ବିଭାଗର କର୍ମଚାରୀ ଏବେ ମଧ୍ୟ ସେଇ ଜାଗାରେ ଅପେକ୍ଷା କରିକି ଅଛନ୍ତି ଯେ ହାତୀର ପରବର୍ତ୍ତୀ ମୁଭମେଣ୍ଟ କ'ଣ ରହିବ। ଯଦିଓ ହାତୀଟି ବର୍ତ୍ତମାନ ସ୍ପଷ୍ଟ ଭାବରେ ଦିଶୁନାହିଁ, କିନ୍ତୁ ହାତୀ ଜାଣିପାରିଛି ବୋଧହୁଏ ଯେ କିଛି ଗୋଟେ ଘଟିଛି ତା ସହିତ, ସେଇଥିପାଇଁ ସେ ଭିତରକୁ ପଳେଇଛି ଏବଂ ଟ୍ରାଙ୍କୁଲାଇଜ କରିବାର ଯେଉଁ ପ୍ରକ୍ରିୟା ସେଟା ବର୍ତ୍ତମାନ ସୁଦ୍ଧା ଫେଲ୍ ମାରିଛି ବୋଲି ଆମେ କହିପାରିବା।
ଏବଂ
ସେ ଚେଷ୍ଟାରେ ବନ ବିଭାଗର ଅଧିକାରୀମାନେ ଅଛନ୍ତି। ସନ୍ଧ୍ୟା ପୂର୍ବରୁ କେମିତି ତାକୁ
ଆଜ୍ଞା, ତେଣୁ ଯେଉଁଭଳି ଭାବରେ ଅପେକ୍ଷା ରହିଛି ଯେ ହାତୀ କିଭଳି ଭାବରେ ଜଙ୍ଗଲକୁ ଫେରିଯିବ ଏବଂ ଯେମିତି ଜୟ ସୂଚନା ଦେଉଛନ୍ତି ଘଟଣାସ୍ଥଳରୁ ଯେଉଁଭଳି ଭାବରେ ଲାଇଭ୍ ସୂଚନା ରହିଛି, ଯେଉଁ ହାତୀ ଯେଉଁଭଳି ଭାବରେ ସେଠି ଅଛି ଏବଂ ଆଖପାଖ ଅଞ୍ଚଳରେ ବୁଲୁଛି, ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ପ୍ରାଥମିକ ଭାବରେ ଟ୍ରାଙ୍କୁଲାଇଜ୍ କରିବା ଉଦ୍ୟମ ଯଦିଓ ସଫଳ ହୋଇନାହିଁ, ତେଣୁ ପରବର୍ତ୍ତୀ ସମୟରେ ଆଶା କରାଯାଉଛି ପୁଣି ଥରେ ହାତୀକୁ ସେଭଳି ପ୍ରକ୍ରିୟା ଭିତରକୁ ଅଣାଯିବ ଏବଂ ହାତୀକୁ ଘଉଡ଼ାଇବା ପ୍ରକ୍ରିୟା ଜାରି ରହିବ। ବହୁତ ଧନ୍ୟବାଦ ଜୟ ମହାନ୍ତି, ବିସ୍ତୃତ ସୂଚନା ଆମ ରହିଥିବା। Superfast news coverage powered by Airtel.